Good morning Odisha. ଆଜି ହେଉଛି ମେ ମାସ 2 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପତ୍ତି 71 କୋଟି ଟଙ୍କା। ଆଜି ନିର୍ବାଚନ ସତ୍ୟପାଠରେ ନିଜର ସମ୍ପତ୍ତିର ତଥ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତଥ୍ୟରୁ ଜଣାପଡ଼ିଛି ଯେ ସେ ହେଉଛନ୍ତି 71 କୋଟି ଟଙ୍କା ସମ୍ପତ୍ତିର ମାଲିକ। ବର୍ତ୍ତମାନ ତାଙ୍କ ପାଖରେ ନଗଦ 30,000 ଟଙ୍କା ରହିଛି। ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ ଏବଂ ଫିକ୍ସ ଆକାରରେ ଟଙ୍କା ରହିଛି। ଏହା ସହ ନବୀନଙ୍କ ପାଖରେ 57 କୋଟି ଟଙ୍କା ମୂଲ୍ୟର ସ୍ଥାବର ସମ୍ପତ୍ତି ମଧ୍ୟ ରହିଛି ଏବଂ 14 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ନମ୍ବର 2, କମିଲା ଗ୍ୟାସ୍ ଦର, ଖୁସିରେ ରହିବେ ସର୍ବସାଧାରଣ ଲୋକମାନେ। କମିଲା ଗ୍ୟାସ୍ ଦର। ତୈଳ ମାର୍କେଟ କମ୍ପାନୀଗୁଡ଼ିକ ଲଗାତାର ଦ୍ୱିତୀୟ ମାସ ପାଇଁ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ଏଥର ମଧ୍ୟ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ଗ୍ୟାସର ମୂଲ୍ୟ ହ୍ରାସ କରାଯାଇଛି। ଦେଶରେ ଲୋକସଭା ନିର୍ବାଚନ ମଧ୍ୟ ମୁମ୍ବାଇରୁ ଦିଲ୍ଲୀ ପର୍ଯ୍ୟନ୍ତ ସିଲିଣ୍ଡରର ମୂଲ୍ୟ 19ରୁ 20 ଟଙ୍କା ହ୍ରାସ କରାଯାଇଅଛି, ଯାହାଦ୍ୱାରା ବର୍ତ୍ତମାନ ଗ୍ୟାସର ମୂଲ୍ୟ ଅଛି 1859 ଟଙ୍କାରେ ପରିଣତ ହୋଇଛି। OSSSC ପକ୍ଷରୁ 2629 ଜିଲ୍ଲା କ୍ୟାଡର ନିଯୁକ୍ତି ତାରିଖ ଘୁଞ୍ଚିଲା। ରାଜ୍ୟରେ ବିଭିନ୍ନ ଜିଲ୍ଲା କ୍ୟାଡର ନିଯୁକ୍ତି ପାଇବାକୁ ଥିବା 2629ଟି ଶିକ୍ଷକ ପଦର ଅନଲାଇନ୍ ଆପ୍ଲିକେସନ ନେଇ ଆସିଛି ଏକ ବଡ଼ ଖବର। ପ୍ରଥମ ଥର ପାଇଁ ମେ 1ରୁ ଆରମ୍ଭ ହୋଇ 25 ତାରିଖ ସମାପ୍ତ ହେବା ନେଇ ସ୍ଥିର ହୋଇଥିଲା। ମାତ୍ର ଏବେ ପୁଣି ଥରେ ଆବେଦନ ବଦଳିଛି। OSSSC ବିଜ୍ଞପ୍ତି ମୁତାବକ ଜୁନ୍ 12ରୁ ଅନଲାଇନ୍ ରେଜିଷ୍ଟ୍ରେସନ ପୁନଃ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଜୁନ୍ 7ରେ ସରିବ। ସେହିପରି ଜୁଲାଇ 12 ସୁଦ୍ଧା ଆପ୍ଲିକେସନ ସବମିଶନ କରାଯିବ। ଆଶାୟୀମାନେ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ କୁହାଯାଇଅଛି। ନମ୍ବର 4, କୁଆପଥର ମାଡ଼ ପରେ ଜରୁରୀ ଅବତରଣ କଲା ଭିସ୍ତାରା ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଟେକ୍ ଅଫ୍ କରିବାର 10 ମିନିଟ୍ ପରେ ଜରୁରୀ ଅବତରଣ କରିଛି ଭିସ୍ତାରା ବିମାନ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆଜି ଅପରାହ୍ନ ଭୁବନେଶ୍ୱର ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଭିସ୍ତାରା ବିମାନ। ଏହି ବିମାନରେ ପ୍ରାୟ 170 ଜଣ ଯାତ୍ରୀ ଥିଲେ। ବିମାନ ଟେକ୍ ଅଫ୍ କରିବା 10 ମିନିଟ୍ ପରେ ମଝି ଆକାଶରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ପବନ ସାଙ୍ଗକୁ କୁଆପଥର ବର୍ଷା ହୋଇଥିଲା, ଯେଉଁଥିରେ କି ବିମାନର ୱିଣ୍ଡସିଲ୍ଡ କାଚଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ତେଣୁ ବିମାନଟି ଜରୁରୀ ଅବତରଣ କରି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯୋଗାଯୋଗ କରିଥିଲା ଏବଂ ଅବତରଣ ମଧ୍ୟ କରିଥିଲା। ନମ୍ବର 5, ଅବଦୁଲ କଲାମ ଦ୍ୱୀପରୁ ଆଣ୍ଟି ସବମେରାଇନ୍ ମିସାଇଲ୍ ସଫଳ ପରୀକ୍ଷଣ। ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ସ୍ମାର୍ଟ ତିନୋଟି ଆଣ୍ଟି ସବମେରାଇନ୍ ମିସାଇଲ୍ ସଫଳ ପରୀକ୍ଷଣ ହୋଇଛି। ଆଜି ସକାଳ 8ଟା 35 ମିନିଟ୍ ଏହାର ପରୀକ୍ଷଣ ହୋଇଥିଲା ବୋଲି ଜଣାପଡ଼ିଛି। ଡିଆରଡିଓ ପ୍ରସ୍ତୁତି ଏହି ମିସାଇଲ୍ 634 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ରହିଛି। ଶତ୍ରୁ ପକ୍ଷର ସମସ୍ତ ଟାର୍ଗେଟକୁ ଏହା ଧ୍ୱଂସ କରିବାରେ ସକ୍ଷମ ବୋଲି ସୂଚନା ମିଳିଛି। ନମ୍ବର 6, ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ନିରାଶ ହେଲେ ଋତୁରାଜ ଏବଂ କାର୍ତ୍ତିକ। ବହୁ ପ୍ରତୀକ୍ଷିତ ଅନ୍ତ ଘଟିଛି। ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରାଯାଇଛି। ସେଥିମଧ୍ୟରୁ ଚାରି ଜଣ ଷ୍ଟାଣ୍ଡ ବାଇରେ ରଖାଯିବେ। ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ସଞ୍ଜୁ ସାମସନ, ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ। ଷ୍ଟାଣ୍ଡ ବାଇରେ ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଏବଂ ଆଭେଶ ଖାନ ରହିଛନ୍ତି। ନମ୍ବର 7, କୋଭିସିଲ୍ଡକୁ ନେଇ ବଡ଼ ଖବର। 10 ଲକ୍ଷରୁ ମାତ୍ର 7ରୁ 8 ଜଣଙ୍କୁ ନେଇ ପାର୍ଶ୍ୱ ପ୍ରତିକ୍ରିୟା ଘଟୁଛି। କୋଭିସିଲ୍ଡରେ ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ବ୍ରିଟେନ କୋର୍ଟରେ ଆଷ୍ଟ୍ରାଜେନେକା ସ୍ୱୀକାର କରିବା ପରେ ଭାରତୀୟ ମଧ୍ୟରେ ଭୟ ଖେଳିଯାଇଛି। ତ Indian Council of Medical Research ଜଣେ ପୂର୍ବତନ ବୈଜ୍ଞାନିକ କୋଭିସିଲ୍ଡକୁ ନେଇ କୌଣସି ପ୍ରକାରର ଭୟଭୀତ ହେବାର କାରଣ ନାହିଁ ବୋଲି କୁହାଯାଇଅଛି। ଏହାର ସାଇଡ୍ ଇଫେକ୍ଟ ବହୁତ କମ୍ ରହିଛି। କୋଭିସିଲ୍ଡ ନେଇଥିବା 10 ଲକ୍ଷ ଲୋକଙ୍କ ମଧ୍ୟରେ ମାତ୍ର 7ରୁ 8 ଜଣ ମଧ୍ୟରେ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ଏବଂ ବ୍ଲଡ୍ କ୍ଲଟିଂର ଲକ୍ଷଣ ପ୍ରକାଶ ପାଇଥାଏ। ନମ୍ବର 8, ପ୍ରଥମ ଥର ଦେଖିବାକୁ ମିଳିଲା ବନ୍ଦେ ଭାରତ ମେଟ୍ରୋର ଝଲକ। 124ଟି ସହରକୁ କରିବ ସଂଯୋଗ। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଅମୃତ ଭାରତ ଏକ୍ସପ୍ରେସ୍ ଭାରତୀୟ ରେଲୱେର ଜାନ୍ ହୋଇସାରିଛି। ଏହି ଦୁଇଟି ଟ୍ରେନ୍ ଭାରତୀୟ ଆରାମଦାୟକ ଏବଂ ଏକ୍ସପ୍ରେସ୍ ଯାତ୍ରା ଆନନ୍ଦ ଉପଭୋଗ କରାଇବ। ଏବେ ଦୈନନ୍ଦିନ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଭାରତୀୟ ରେଲୱେ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍କୁ ନେଇ ଆସୁଛି। ଏହାରି ମଧ୍ୟରେ ବଡ଼ ଖବର ଆସିଛି, ବନ୍ଦେ ଭାରତ ମେଟ୍ରୋର ପ୍ରସ୍ତୁତି ହୋଇସାରିଛି ଏବଂ ଟ୍ରାଏଲ୍ ରନ୍ ମଧ୍ୟ ଜୁଲାଇରୁ ଆରମ୍ଭ ହେବ। ତେବେ ବର୍ତ୍ତମାନ ଏହାର ପ୍ରଥମ ଝଲକ ସାମ୍ନାକୁ ଆସିଛି। ଭାରତୀୟ ରେଲୱେ କହିଥିଲା ଯେ ପ୍ରାରମ୍ଭରେ ଏହି ଟ୍ରେନ୍ 124ଟି ସହରକୁ ସଂଯୋଗ କରିବ। ନମ୍ବର 9, ଅମିତ ଶାହାଙ୍କ ଫେକ୍ ଭିଡ଼ିଓ ମାମଲାରେ ବଡ଼ ଆକ୍ସନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ନକଲି ଭିଡ଼ିଓ ମାମଲାରେ ଏପର୍ଯ୍ୟନ୍ତ 20 ଜଣ ନେତାଙ୍କୁ ନୋଟିସ୍ କରି ଜାରି କରାଯାଇଛି ଏବଂ ତିନି ଜଣଙ୍କୁ ଗିରଫ ମଧ୍ୟ କରାଯାଇଅଛି। ଏଥିରେ ଏପ୍ରିଲ 30ରେ ଅହମ୍ମଦାବାଦ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା କଂଗ୍ରେସ ବିଧାୟକ ଜିଗ୍ନେଶ ମେୱାନୀଙ୍କୁ ପିଏ ଏବଂ ଏପ୍ରିଲ 29ରେ ଆସାମୀର ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। 10, 100ରୁ ଅଧିକ ସ୍କୁଲରେ ବୋମାର ଆତଙ୍କ, ମିଳିଲା ଧମକପୂର୍ଣ୍ଣ ଇମେଲ୍।
ଦିଲ୍ଲୀର ଏକାଧିକ ସ୍କୁଲକୁ ଆସିଛି ଧମକପୂର୍ଣ୍ଣ ଇମେଲ୍। ସ୍କୁଲରେ ବୋମା ଥିବା ନେଇ ଇମେଲ୍ ଆସିବା ପରେ ବିଭିନ୍ନ ସ୍କୁଲରେ ଆତଙ୍କ ଖେଳିଯାଇଛି। ଆଜି ସକାଳେ ଏହି ଧମକ ପାଇଥିବା ବିଦ୍ୟାଳୟମାନଙ୍କ ମଧ୍ୟରେ ଚାଣକ୍ୟପୁରୀ ସଂସ୍କୃତ ବିଦ୍ୟାଳୟ, ପୂର୍ବ ଦିଲ୍ଲୀ ମୟୂର ବିହାର ମଦର ଟେରେସା ବିଦ୍ୟାଳୟ, ଦ୍ୱାରକା ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲ ଅନ୍ୟତମ। ଏହାପରେ ସମସ୍ତ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇ ଦିଆଯାଇଛି ଏବଂ ପୋଲିସକୁ ଖବର କରାଯାଇଅଛି ମଧ୍ୟ। ସବୁ ସ୍କୁଲ ତଥା କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ବୋମା ନିଷ୍କ୍ରିୟ ଦଳ ଆସି ପହଞ୍ଚିଛନ୍ତି ଏବଂ ତନାଘନା ଚାଲିଅଛି।